ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ମଙ୍ଗଳବାରର ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ପିଲାମାନଙ୍କୁ ଟିକେ ମ୍ୟାଗି କରିକି ଦେଲେ ମାଇଣ୍ଡ ଫ୍ରେଶ୍ ଫ୍ରେଶ୍ ରହିବ। ଗରମା ଗରମ ମ୍ୟାଗି, ମସଲା ମ୍ୟାଗି ଆପଣମାନଙ୍କୁ ଦେଖେଇବି। ତା ସହିତ ବି ଘରର ଅବସ୍ଥା ବହୁତ ଖରାପ। ଯେଉଁ ଗ୍ୟାସ୍ ରହିଥିବା ଷ୍ଟାଣ୍ଡଟି ଖରାପ, ଭାଙ୍ଗି ଯାଇଛି। ସେ କାଠରେ ହେଇଥିବାରୁ ଭାଙ୍ଗିଗଲା। ସେଥିପାଇଁକି ଜିନିଷପତ୍ର ଚାରିଆଡ଼େ ବିକ୍ରି ହେଇ ପଡ଼ିଛି। ଭଲରେ ବି କିଚେନରେ ରୋଷେଇ କରି ହେଉନି। ଖାଲି ତଳେ ରଖିକି ଗ୍ୟାସ୍ଟା ଟିକେ ମ୍ୟାଗି କଲି। ସବୁ ଜିନିଷ ବିକ୍ରି ହେଇକି ପଡ଼ିଛି, କିଛି ସଜଡ଼ା ସଜଡ଼ି ହେଇପାରୁନି। ସେ ଗ୍ୟାସ୍ର ଯେଉଁ ଷ୍ଟାଣ୍ଡଟା ସଜ କରାହେଲେ ଯାଇକି ଠିକ୍ଠାକ୍ ହେବ। ଦେଖନ୍ତୁ, ସେ କେମିତି ସବୁ ବିକ୍ରି ହେଇକି ପଡ଼ିଛି। ମ୍ୟାଗି ଟିକେ ତ ବନେଇକି ଆଣିଲି, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ଇଚ୍ଛା ନାହିଁ ଯେ ଯେଉଁ ଦେବାଶିଷଙ୍କର ଖବର ଶୁଣିକି, ଦେବାଶିଷ ବିଶ୍ୱାଳ ବୋଧେ, ହଁ, ଦେବାଶିଷ ବିଶ୍ୱାଳଙ୍କର ଡେଥ୍ ଖବର ଶୁଣିକି ମନରେ ବହୁତ କଷ୍ଟ। ମାନେ ତାଙ୍କର ୱାଇଫ୍ କି ତାଙ୍କ ପରିବାର ଯଦି ଆମର କିଏ ଯଦି ହେଇଥାନ୍ତେ, ଆମର ମା ଭଉଣୀ ଭଳି ନା, ଆମର ଝିଅ ମା ଭଉଣୀ ଭଳି ସେମାନେ, ସେ କେତେ କଷ୍ଟ ପାଉଥିବେ। ମାନେ ତାଙ୍କ ଆଗରେ ଏମିତି କୋଟି କୋଟି ଟଙ୍କା ପକେଇଦେଲେ ବି ସେ ସେଇ ଘଟଣାକୁ ଭୁଲି ପାରିବେନି। ତାଙ୍କୁ ଟଙ୍କା ଦରକାର ହେବନି, ସିଏ କେବଳ ହିଁ କହିବେ ଯେ ଆମର ଆମ ପୁଅ ଦରକାର। ସ୍ତ୍ରୀଟା କହିବ ମୋର ମୋ ସ୍ୱାମୀ ଦରକାର। ଏତେ କଷ୍ଟ ଲାଗୁଛି ସେଇ କଥା ଶୁଣିଲା ବେଳକୁ। ତାଙ୍କ ଉପରେ ସେଇ ଘଟଣା ବିତୁଛି, ସେଇଟା ବହୁତ କଷ୍ଟ ଲାଗୁଛି। ନା ଆମ ଦେଶର ସୁରକ୍ଷା ପାଇଁକି ଆମ ଘରର ପିଲାମାନେ ହିଁ ଯାଉଛନ୍ତି। ସେମାନେ ଆଜି ଏତେ ମାନେ ସେଇଠି ହିଁ ଡେଥ୍ ହେଇଯାଉଛି। କେମିତି କ'ଣ ନ ତାଙ୍କୁ ମାରି ଦେଉଛନ୍ତି, କେତେ କଷ୍ଟରେ ସେମାନଙ୍କର ଜୀବନ ଚାଲିଯାଉଛି, କିନ୍ତୁ ଆମେ ଜାଣିପାରୁନୁ। ଯାହାକୁ ତାଙ୍କ ପରିବାର ଉପରେ ଯାହା ବିତୁଛି, ସେଇଟା ମାନେ ବହୁତ କଷ୍ଟ। ସେଇ କଥା ଶୁଣିକି ମାନେ ଖାଦ୍ୟ ନିଜ ଘରେ ତିଆରି କଲେ ବି କଷ୍ଟ ଲାଗୁଛି। ଆମ ସାରା ଓଡ଼ିଶା ସାରା, ସାରା ଓଡ଼ିଶା, ସାରା ଇଣ୍ଡିଆ, ବିଶ୍ୱ ସାରା ଆମେ ସବୁ ଏକ। କିନ୍ତୁ ଯିଏ ବି କଷ୍ଟରେ ରହୁଛି, ଆମକୁ କିନ୍ତୁ ଘରେ ଥାଇକି ବି କଷ୍ଟ ଲାଗୁଛି। ଆମେ ଆଉ କ'ଣ କରିପାରିବା? ଜୀବନ ତ ଚାଲିଗଲାଣି। ଏତେ କଷ୍ଟ ଲାଗୁଛି ଯେ ଖାଦ୍ୟ ବି ଖାଇବାକୁ ଇଚ୍ଛା ହେଉନି। ପିଲାମାନେ ଯାହା ଖାଇବେ, ଯେତିକି ଯାହା ଅଛି, କିନ୍ତୁ ମ୍ୟାଗି ତ ବନେଇଦେଲି। ମନ ଭିତରେ ସେଇ କଥା, ମାଇଣ୍ଡରେ ଏମିତି ସେଇ କଥା ଚାଲୁଛି। ଘରେ କିଛି କାମ କଲାବେଳେ କି କୌଣସି ବାହାରକୁ ଗଲାବେଳେ, କିଛି ବି କାମ କଲାବେଳେ, ଘରର ହୋମୱାର୍କ ଯାହା କିଛି କଲାବେଳେ ସେଇ କଥା ବାରମ୍ବାର ମନକୁ କଷ୍ଟ ଦେଉଛି। ମାନେ ଏମିତି ହିଁ କାହା ଲାଇଫରେ ନ ଘଟୁ, ଏମିତି ଘଟଣା କେବେ ହିଁ ନ ଘଟୁ। କ'ଣ କରାଯିବ ଆଉ? ଭିଡ଼ିଓ ତ ବହୁତ ମାନେ ଆଜିର ଭିଡ଼ିଓ ଆପଣମାନେ ଦେଖୁଥିବେ। ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ଯଦି ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବେ। ନମସ୍କାର ସହିତ ରହୁଛି।